ନେଇଯାଇଛି, ସେଥିରେ କିଛି ପାଣି ଦେଇଦେବା। ତାକୁ ଟିକେ 2 ମିନିଟ୍ ସୋକ୍ କରି ରଖିଦେବା। ଯେହେତୁ ଆମେ ଛୋଟ ଛୁଆକୁ ଟିଫିନରେ ଦେବା, ତ ଟିକେ ସଫ୍ଟ ହେଲେ ହିଁ ସେମାନେ ଖାଆନ୍ତି। ଏଇଟା ନେଇଯାଇଛି, ଏଟାକୁ ରଖିଦେବା ସାଇଡ଼୍ରେ। ଏଇଠି ମୁଁ କାଟିକି ନେଇଯାଇଛି ପିଆଜ, ଚୁନଚୁନା କରି କାଟି ଦେଇଛି। ଟମାଟୋ ବି ପୁରା ଚୁନଚୁନା କରି କାଟି ଦେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି, ବାସ୍, ଆଉ କିଛି ଦରକାର ନାହିଁ। ଏଇଠି ନେଇଯାଇଛି ଗୋଟେ କରେଇ, ଗ୍ୟାସ୍ରେ ତାକୁ ଗରମ କରିଦେଇଛି। ଏବେ ସେଥିରେ ଆମେ କିଛି ତେଲ ଆଡ଼୍ କରିଦେବା, ଅଏଲ୍। ତେଲ ଗରମ ହେଇଯାଇଛି, ଏବେ ସେଥିରେ ଆଡ଼୍ କରିଦେବା କିଛି ଜିରା, ସୋରିଷ। ଜିରା ସୋରିଷ ଫୁଟିଗଲାଣି ଆମର। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେବା। ଏବେ ଫ୍ରାଏ କରିଦେବା, ହାଲକା ଫ୍ରାଏ କରିଦେବା। ଆମ ପିଆଜ ପୁରା ହାଲକା ଫ୍ରାଏ ହେଇଯାଇଛି। ଏବେ ସେଥିରେ ଆଡ଼୍ କରିଦେବା ଆମେ ଆମର ଶୁଖିଲା ଲଙ୍କା, ଟମାଟୋ। ଏବେ ଆଡ଼୍ କରିଦେବା ସେଥିରେ ସଲ୍ଟ, ହଳଦୀ powder, small amount of masala powder. ଭଲ ଭାବରେ ଟମାଟୋଟା ପୁରା ସଫ୍ଟ ହେଲା ଯାଏଁ ତାକୁ ଫ୍ରାଏ କରିବୁ। ଆମ ଟମାଟୋ ପୁରା ମ୍ୟାସ୍ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ରଖିଥିବା, ଭିଗେଇକି ରଖିଥିବା ଚୁଡ଼ା ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା। ଏକ୍ସଟ୍ରା ପାଣିଟା ମୁଁ ଫିଙ୍ଗି ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ଚୁଡା ଉପମା 3 ବର୍ଷ ଛୁଆମାନଙ୍କ ପାଇଁ। ସେମାନେ ତ ପୁରା ଷ୍ଟ୍ରଙ୍ଗ କଲେ ଖାଇପାରିବେନି ଚୁଡ଼ା ଗୁଡ଼ିକ, ତ ଏମିତି ସଫ୍ଟ ବନେଇଦେବା ଆପଣ ପୁରା ଉପମା ଟାଇପ୍ର, ତ ସେମାନେ ଆରାମସେ ଚାମଚରେ ଖାଇପାରିବେ। ଚାଲନ୍ତୁ, ଏବେ ଟିଫିନ୍ ବକ୍ସକୁ କାଢ଼ି ନେବା। ନେଇଛି ଏବେ ଏଇଠି ଚୁଡ଼ା ଉପମା, କିଛି ଆପଲ୍ କାଟିକି ନେଇଯାଇଛି। ଆଜିର ବ୍ରେକଫାଷ୍ଟ କିଛି ଏମିତି ଥିଲା। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ବାଏ।